ବିମାନ କ୍ରାସର ଆଶ୍ଚର୍ଯ୍ୟଜନକ ସଂଯୋଗ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ପ୍ରକୃତରେ ସଂଯୋଗ ଥିଲା ନା କିଭଳି ଭାବେ ଏକଥା ସାମ୍ନାକୁ ଆସିଲା, ଯାହାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ଗତକାଲି ଏୟାର ଇଣ୍ଡିଆର ଡ୍ରିମଲାଇନର ବୋଇଂ 787 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ଏଇ ଯେଉଁ ସଂଯୋଗ କଥା ମୁଁ କହୁଛି, ଦେଖନ୍ତୁ କିଭଳି ଭାବେ ସଂଯୋଗ ଥିଲା। ବିଜ୍ଞାପନରେ ପ୍ରକାଶିତ ଫଟୋ ଦେଖନ୍ତୁ, ଗୋଟେ ପଟେ ଆମେ ଦେଖୁଛୁ ଯେଉଁ ମିଡ୍ ଡେ କଥା କହୁଛୁ, ସେଇ ମିଡ୍ ଡେରେ ଏଇ ଚିତ୍ରଟି ଥିଲା ଯେଉଁଠି ଏୟାର ଇଣ୍ଡିଆ ବିମାନଟି ମଧ୍ୟ ରହିଛି। ତାପରେ ଆପଣ ଦେଖନ୍ତୁ, ସତ ସତିକା ବା ସତ ହେଲା ପୁରାପୁରି କଥା, ଦୁର୍ଘଟଣାଗ୍ରସ୍ତ ହେଲା ଏୟାର ଇଣ୍ଡିଆ ବିମାନଟି। କିନ୍ତୁ ଏହା ସଂଯୋଗ ଥିଲା ନା କିଭଳି ଭାବେ ସିଧାସଳଖ ଏଇ ମିଡ୍ ଡେରେ ଯେଉଁ ପ୍ରକାଶିତ ହେଉଛି ବିମାନଟି ତାହା ଏୟାର ଇଣ୍ଡିଆର ଥିଲା, କିଭଳି ଭାବେ ଇଏ ପୂର୍ବରୁ ଅନୁମାନ କରାଯାଇଥିଲା ନା ପଛର କ'ଣ କାରଣ, ଆକୁ ନେଇ ଟ୍ରେଣ୍ଡ ହେଇଛି ବର୍ତ୍ତମାନ ଷ୍ଟୋରିଟି। ଏୟାର ଇଣ୍ଡିଆର ଡ୍ରିମଲାଇନର ବୋଇଂ 787 ବିମାନ ଦୁର୍ଘଟଣାଗ୍ରସ୍ତ ହେଲା। ଦୁର୍ଘଟଣାର ଭୟଙ୍କର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ସମସ୍ତଙ୍କୁ ଡରେଇ ଦେଇଛି ମଧ୍ୟ। ସମସ୍ତେ ଚିନ୍ତା କରୁଛନ୍ତି ପ୍ରକୃତରେ ବିମାନରେ ଗଲେ ଏମିତି କିଛି ଦୁର୍ଘଟଣା ତାଙ୍କ ସହିତ ହେବନି ତ, ଏହାକୁ ନେଇ ସମସ୍ତେ ଯାତ୍ରୀମାନେ ଚିନ୍ତାରେ। କିନ୍ତୁ ଏ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଦୁଇଟି ଚିତ୍ର ଆମେ ଦେଖାଉଛୁ। ଗୁଜରାଟ ଲୋକପ୍ରିୟ ଖବରକାଗଜ ମିଡ୍ ଡେର କାଲିର ସଂସ୍କରଣର ଏକ ବିଜ୍ଞାପନ, ଯେଉଁଠି ଆପଣ ଦେଖୁଛନ୍ତି, ମୁଁ ଯେମିତି କହୁଥିଲି ଏୟାର ଇଣ୍ଡିଆ ବିମାନଟି ମଧ୍ୟ ରହିଛି, ଯେଉଁଥିରେ ଏୟାର ଇଣ୍ଡିଆ ବିମାନର ସାମ୍ନା ପଟର କିଛି ଅଂଶ ଏକ ଅଟ୍ଟାଳିକା ଉପରୁ ବାହାରିଥିବା ଦେଖାଯାଇଥିଲା। ଠିକ୍ ସେଇଭଳି ଭାବେ ଗତକାଲି ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆର ସମ୍ମୁଖ ଭାଗ ମେଡିକାଲ କଲେଜର ହଷ୍ଟେଲ ଛାତ ଉପରେ ଲାଖି ଯାଇଥିଲା। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସେଠି ଯେମିତି ଦେଖୁଛନ୍ତି ବିଜ୍ଞାପନରେ ପ୍ରକାଶିତ ଫଟୋ, ସେ ପୁଣି ଏୟାର ଇଣ୍ଡିଆ ବିମାନର, ଏଠି ସେମିତି ଦୁର୍ଘଟଣାଗ୍ରସ୍ତ ବିମାନର ଫଟୋ, ଯେଉଁଠି ଛାତ ଉପରେ ଝୁଲି ରହିଛି ବିମାନର ଅଂଶ ବା ମୁହଁଟି ଛାତ ଉପରେ ବାହାରିକି ରହିଛି, ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଆଲୋଚନା ମଧ୍ୟ କରୁଛନ୍ତି। ସଂଯୋଗ ଥିଲା ନା କିଭଳି ଭାବେ ଏମିତି ଚିତ୍ର ସାମ୍ନାକୁ ଆସିଲା, ଯେଉଁଠି ବିଜ୍ଞାପନରେ ଆମେ ଦେଖୁଛୁ ଚିତ୍ରଟି, ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା, ହଷ୍ଟେଲ ଛାତ ଉପରେ ଯେତେବେଳେ ବିମାନଟି ପଡ଼ିଥିଲା, ତା ପରବର୍ତ୍ତୀ ସମୟରେ ତାର ମଧ୍ୟ କିଛି ଅଂଶ ଏଇଭଳି ଭାବେ ଦେଖାଯାଇଥିଲା। ଖବରକାଗଜର ବିଜ୍ଞାପନରେ ଏୟାର ଇଣ୍ଡିଆର ସମ୍ମୁଖ ଭାଗ ବାହାରିଥିବା ବେଳେ ଅନ୍ୟ ଚିତ୍ରରେ ହଷ୍ଟେଲ ଉପରେ ଖସି ପଡ଼ିଥିବା ବିମାନର ଅଗ୍ରଭାଗ ପୁରାପୁରି ବସିଯାଇଛି କେମିତି ତାର ଚିତ୍ର ଆମେ ଦେଖାଉଥିଲୁ। ଏ ସଂଯୋଗକୁ ଦେଖି ସମସ୍ତେ ହତବାକ ହେବା ଛଡ଼ା ଆଉ କିଛି କହିପାରୁନାହାନ୍ତି। ପ୍ରକୃତରେ ଇଏ କ'ଣ ଥିଲା, ଆକୁ ନେଇ ସମସ୍ତେ ହତବାକ ହେଇଯାଇଛନ୍ତି। ବେଳେବେଳେ ଆମେ କହୁ କି କିଛି ପୂର୍ବାନୁମାନ କରାଯାଇପାରେ, କିନ୍ତୁ ଇଏ ତ ଗୋଟେ ପ୍ରକାଶିତ ବିଜ୍ଞାପନ ଥିଲା, କିଭଳି ଭାବେ ସାମ୍ନାକୁ ଆସିଲା, ଯଦି ଆସିଲା କ'ଣ ରହିଛି ଆ ପଛରେ କାରଣ, ଆକୁ ନେଇକି ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ଏ ଦୁର୍ଘଟଣା ପରେ ଅନେକ ଚିତ୍ର ଖବର ହେଇଛି, ଯେଉଁଠି ଦୁଃଖଦ ଖବର ଆମ ସାମ୍ନାକୁ ଆସିଛି, କିଛି ଆଶ୍ଚର୍ଯ୍ୟଜନକ ଖବର ଆସିଛି। କେହି କେହି ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି, କାରଣ ଟ୍ରାଫିକ୍ ଜାମ୍ ଯୋଗୁଁ କେହି ବଞ୍ଚିଯାଇଛି, କିଏ ହୁଏତ ପହଞ୍ଚି ପାରିନାହାନ୍ତି, କିନ୍ତୁ ଆଉ ଅନେକ ଅଛନ୍ତି ଯେଉଁମାନେ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଫ୍ୟାମିଲି ମେମ୍ବରଙ୍କ ଠାରୁ ବିଦାୟ ନେଇଛନ୍ତି ହସ ଖୁସିରେ, କିନ୍ତୁ ଆଉ ସେ ଫେରି ନାହାନ୍ତି। ଏସବୁ ଖବର ଏବେ ଚର୍ଚ୍ଚାରେ ଥିବାବେଳେ ଏଇ ସଂଯୋଗକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯାହା ଆମେ ଦେଖାଉଥିଲୁ ବିଜ୍ଞାପନରେ ଠିକ୍ ସେମିତି ମୁହଁଟିଏ ବାହାରିଛି ଏୟାର ଇଣ୍ଡିଆ ବିମାନର। ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ପରେ ମଧ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ହଷ୍ଟେଲ ଛାତ ଉପରେ ପଡ଼ିଯାଇଥିଲା ବିମାନଟି, କ୍ରାସ୍ ହେଇଥିଲା, ସେହି ସମୟରେ ମଧ୍ୟ ତାର ଚେହେରା ବା ଭାଗଟି ବିମାନର କିଛି ସମ୍ମୁଖ ଭାଗ ସାମ୍ନାରେ ରହିଛି। ତେଣୁ ଆକୁ ନେଇ ମଧ୍ୟ ବେଶ ଆଲୋଚନା ହେଉଛି କିଭଳି ଭାବେ ଏ ସଂଯୋଗ ଘଟିଲା। ତେବେ ଏ ଖବର ବିମାନ କ୍ରାସର ଏ ଆଶ୍ଚର୍ଯ୍ୟଜନକ ଖବର ବା ସଂଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ବିରଳ ସଂଯୋଗର ପ୍ରତିଫଳନ ବୋଲି କୁହାଯାଉଛି। ଭାଇରାଲ ମଧ୍ୟ ହେବାରେ ଲାଗିଛି ମିଡ୍ ଡେର ଏଇ ଭିଜୁଆଲଟି ବା ବିଜ୍ଞାପନଟି, ଖବରକାଗଜ ବିଜ୍ଞାପନର ଚିତ୍ର କେମିତି ସାମ୍ନାକୁ ଆସିଲା, କାରଣ ଅନେକ ବିମାନ ରହିଛି, କିନ୍ତୁ କିଭଳି ଭାବେ ଏୟାର ଇଣ୍ଡିଆ ବିମାନ ସେଠି ଲେଖାଗଲା ବା ତାର ଫଟୋ ସାମ୍ନାକୁ ଆସିଲା, ବିଜ୍ଞାପନରେ କାହିଁକି ଆସିଲା, ଏସବୁକୁ ନେଇ ମଧ୍ୟ ତର୍ଜମା ଆରମ୍ଭ ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ୍ ସରିଲା ପରେ କାହିଁକି ଏ ଘଟଣା ଘଟିଲା, କେମିତି ଭାବେ ଏ ଘଟଣା ଘଟିବ ନାହିଁ, ଏସବୁକୁ ନେଇ ମଧ୍ୟ କେନ୍ଦ୍ର ସରକାର ତର୍ଜମା ଆରମ୍ଭ କରିଛନ୍ତି।